ମୋଦୀଙ୍କ ଆଗରେ ବିଦେଶିନୀ ଗାଇଲେ କୃଷ୍ଣଙ୍କ ଭଜନ। ଜର୍ମାନୀର ଫେମସ୍ ସିଙ୍ଗର ପାଲଟିଗଲେ କୃଷ୍ଣଙ୍କ ଭକ୍ତ। ଦେଖୁଥିଲେ ମୋଦୀ, ସ୍ପଷ୍ଟ କରି ଗାଇଦେଲେ ବିଦେଶିନୀ। ହଁ ଆଜ୍ଞା, କେସେନ୍ଦ୍ରା ମାଇ ସ୍ପିଟମେନ୍ର ମେଲୋଡିୟସ୍ ଭଏସ୍ ସବୁଆଡ଼େ ଜଣାଶୁଣା। ଜର୍ମାନୀର ଏହି ସିଙ୍ଗର ସବୁଆଡ଼େ ବହୁ ପ୍ରସିଦ୍ଧ ଅଟନ୍ତି। କ୍ୟାସମାଇଙ୍କର ମା ମଧ୍ୟ ପହଞ୍ଚିଥିଲେ ମୋଦୀଙ୍କ ଆଗରେ। କ୍ୟାସମାଇ ଆଉ ତାଙ୍କ ମା ଦୁଇ ଜଣ ବସିଥିଲେ ଆଉ ହଠାତ୍ ପ୍ରଧାନମନ୍ତ୍ରୀଙ୍କ ଆଗରେ କୃଷ୍ଣଙ୍କ ଭଜନ ଗାଇବା ଆରମ୍ଭ କରିଦେଇଥିଲେ, ଯାହାକୁ ଶୁଣି ଖୁସି ହୋଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲା, କାରଣ ଭାରତରେ ନ ରହି ମଧ୍ୟ ବିଦେଶରେ ରହି ସେ ଭାରତୀୟ ପରମ୍ପରା ଆଉ ସଂସ୍କୃତିକୁ ବହୁତ ପସନ୍ଦ କରନ୍ତି, ଆଉ ସେଥିପାଇଁ ତାଙ୍କ ମୁହଁରୁ ବାହାରି ଚାଲିଥିଲା କୃଷ୍ଣଙ୍କ ଭଜନ।
Achyutam Keshavam Ram Narayanam, Achyutam Keshavam Ram Narayanam.
ତେବେ ଖାଲି ଏତିକି ନୁହେଁ, ନରେନ୍ଦ୍ର ମୋଦୀଙ୍କୁ ସେ କହିଥିଲେ ଯେ ତାଙ୍କୁ ଭାରତର ସଂସ୍କୃତି ପରମ୍ପରା ଯେମିତି ଭଲ ଲାଗେ, ସେମିତି ଭାରତୀୟ ଗୀତ ଆଉ ଖାଇବା ମଧ୍ୟ ତାଙ୍କୁ ବହୁତ ପସନ୍ଦ। ତେବେ ଆପଣ ଦେଖିପାରୁଥିବେ କିଭଳି ଏ ଜର୍ମାନୀ ସିଙ୍ଗର ଜଣକ ଗୀତ ଗାଉଥିଲେ ଆଉ ମୋଦୀ ହାତରେ ତାଳି ମାରୁଥିଲେ, କାରଣ ଦେଖି ମୋଦୀଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ଜଣେ ବିଦେଶିନୀ ହୋଇ ମଧ୍ୟ ଏତେ ସ୍ପଷ୍ଟରେ କେମିତି ଗୀତ ଗାଇପାରୁଛନ୍ତି ଆଉ କେମିତି କୃଷ୍ଣଙ୍କ ପାଇଁ ଏତେ ଭକ୍ତି ରହିଛି ତାଙ୍କ ମନରେ।
Achyutam Keshavam Ram Narayanam, Krishna Damodaram Vasudevam Bhaje.
ତେବେ ଏହି ଜର୍ମାନୀ ସିଙ୍ଗର ଯେତେବେଳେ ମୋଦୀଙ୍କ ସହିତ ଏଭଳି ବସି ଗୀତ ଗାଇଥିଲେ, ମୋଦୀ ପ୍ରଶଂସା କରିଥିଲେ। ଏ ଭିଡିଓ ନିଜେ ନରେନ୍ଦ୍ର ମୋଦୀ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ସେୟାର କରିଛନ୍ତି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଯେ ବିଦେଶିନୀ ହେଲେ ମଧ୍ୟ ସେ ଭାରତ ପରମ୍ପରା ଆଉ ସଂସ୍କୃତିକୁ କେମିତି ଭଲ ପାଆନ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Ram Ram, Hare Hare.
Bureau report, Odisha Bhaskar.